ନମସ୍କାର, ମୁଁ ବିଚିତ୍ର କୁମାର ଖଟୁଆ। ଆଜିର ମୋଟିଭେସନାଲ ଟପିକ୍, ପିତାମାତାଙ୍କର ନିଜ ପିଲାମାନଙ୍କ ପାଇଁ ବଡ଼ ଉପହାର କ'ଣ କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଶିକ୍ଷା ଏକ ଦିବ୍ୟ ଆଲୋକ, ଯାହା ଦୂର କରେ ଅଜ୍ଞତାର ଅନ୍ଧକାରକୁ। ତେଣୁ ପ୍ରତି ବ୍ୟକ୍ତି ଜୀବନରେ ଶିକ୍ଷାର ଆବଶ୍ୟକତା ରହିଅଛି। ଶିକ୍ଷା ଅଜ୍ଞତା, ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରି ମାନବୀୟ ଚେତନାକୁ ଏକ ବୃହତ୍ତର ପରିଧି ଆଡ଼କୁ ସଞ୍ଚାଳିତ କରେ। ତେଣୁ ପିତାମାତାମାନେ ପିଲାମାନଙ୍କୁ ସାକ୍ଷର କରିବା ଏକାନ୍ତ ଆବଶ୍ୟକ। ପିଲାମାନଙ୍କୁ ସାକ୍ଷର କରିବାର କେତେକ ସମସ୍ୟା ରହିଛି। ସେଥିମଧ୍ୟରୁ ଗୋଟିଏ ସମସ୍ୟା ହେଉଛି ଜନସାଧାରଣଙ୍କ ଦାରିଦ୍ର୍ୟତା ଏବଂ ରୋଜଗାର କରିବାର ମୋହ, ଯାହାଫଳରେ କୋମଳମତି କିଶୋର କିଶୋରୀମାନଙ୍କୁ ଦାରିଦ୍ର୍ୟ ପୀଡ଼ିତ ପିତାମାତା ଅର୍ଥ ପାଇଁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଉଛନ୍ତି। ଅନ୍ନ ମୁଠାକର ଚମତ୍କାର ଚିନ୍ତାରେ ଶିଶୁ କିଶୋରମାନେ ବହି, ଖାତା, କଲମ ଧରିବା ପରିବର୍ତ୍ତେ ଧରୁଛନ୍ତି ଝାଡ଼ୁ, ରେଞ୍ଚି, କଇଁଚି, କୋଦାଳ ଇତ୍ୟାଦି ଉପକରଣ ଏବଂ ସ୍କୁଲକୁ ଯିବା ପରିବର୍ତ୍ତେ ଯାଉଛନ୍ତି ବିଲ ଓ ବଣକୁ ଶ୍ରମ କରି ଉପାର୍ଜନ କରିବା ନିମନ୍ତେ। ଏହା ଫଳରେ ଶିକ୍ଷାର ଆଲୋକଠାରୁ ସେମାନେ ଦୂରେଇ ରହୁଛନ୍ତି। ମାନସିକ ଆଗ୍ରହର ଅଭାବ ମଧ୍ୟ ଏଠାରେ ଅନ୍ୟତମ ସମସ୍ୟା। ବର୍ଷ ଆରମ୍ଭରୁ ନାମ ଲେଖାଇଥିବା ପିଲାଏ ବର୍ଷ ଅଧାରୁ ପାଠ ଛାଡ଼ୁଛନ୍ତି। ଶିଶୁମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହୀ କରିବା ଓ ସେମାନଙ୍କ ମନରେ ଗଭୀର ଆଗ୍ରହ ଭରିଦେବା ପାଇଁ ପିତାମାତାମାନେ ଉଦ୍ୟମ କରିବା ଦରକାର। ସୁଦୃଢ଼ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇପାରେ ସୁଦୃଢ଼ ପ୍ରାସାଦ। ସେହିପରି ଉପଯୁକ୍ତ ଶିକ୍ଷା ଉପରେ ନିର୍ଭର କରେ ସନ୍ତାନମାନଙ୍କର ଉନ୍ନତି। ପିଲାମାନଙ୍କର ଉନ୍ନତି ପାଇଁ ଶିକ୍ଷାକୁ ଗୁରୁତ୍ୱ ଦେବା ଆବଶ୍ୟକ। ଶିକ୍ଷା ଶିକ୍ଷାର୍ଥୀର ଜୀବନଧାରାକୁ ନେଇଯାଏ ମହନୀୟ ସ୍ତରକୁ। ଏହାଦ୍ୱାରା ମାନବ ନୀତି ଅନୀତି ମଧ୍ୟରେ ରହିଥିବା ପାର୍ଥକ୍ୟ ବୁଝିବାକୁ ସକ୍ଷମ ହୋଇଥାଏ। ତେଣୁ କୁହାଯାଇଛି, "Education is the mirror of the society", ଅର୍ଥାତ୍ ଶିକ୍ଷା ହେଉଛି ସମାଜର ଦର୍ପଣ। ତେଣୁ ଶିଶୁ ଜନ୍ମ ହେବା ପରେ ତା'ର ପିତାମାତା ଶିଶୁକୁ ଶୈଶବରୁ ଶିକ୍ଷା ପ୍ରତି ଉତ୍ସାହିତ କରିବା ଦରକାର। ଶିକ୍ଷା ଦ୍ୱାରା ବ୍ୟକ୍ତି ଚରିତ୍ରରେ ଫୁଟି ଉଠିବ ଶାନ୍ତି, ମୈତ୍ରୀ, ତ୍ୟାଗ, ଦୟା, କ୍ଷମା ଓ ସହିଷ୍ଣୁତା ଇତ୍ୟାଦି ସ୍ୱର୍ଗୀୟ ଗୁଣ। ମଣିଷ ମଣିଷ ଭିତରେ ପ୍ରତିଷ୍ଠିତ ହେବ ସୁସମ୍ପର୍କ। ସମାଜରେ ନିରକ୍ଷର ବ୍ୟକ୍ତିମାନଙ୍କ ସ୍ଥିତି ଅତି ଦୟନୀୟ। ନିରକ୍ଷର ମଣିଷ ଶଠତାର ଶିକାର ହୁଏ। ନିରକ୍ଷର ବ୍ୟକ୍ତିର କୌଣସି ଉନ୍ନତି ହୁଏ ନାହିଁ। ଜଣେ ସାକ୍ଷର କୃଷକ ଜଣେ ନିରକ୍ଷର କୃଷକ ଅପେକ୍ଷା ବହୁ ପରିମାଣରେ ଅଧିକ ଦକ୍ଷ। ଜଣେ ସାକ୍ଷର ଶିଳ୍ପୀ ଜଣେ ନିରକ୍ଷର ଶିଳ୍ପୀ ଅପେକ୍ଷା ଅଧିକ କୁଶଳୀ। ଜଣେ ନିରକ୍ଷର ବ୍ୟକ୍ତି ଆଖି ଥାଉ ଥାଉ ଅନ୍ଧ ସଦୃଶ। ଠକ ଲୋକମାନେ ତା'ଠାରୁ ଟିପ ଚିହ୍ନ ନେଇ ତାକୁ ତା ଅଧିକାର ଓ ପ୍ରାପ୍ୟରୁ ବଞ୍ଚିତ କରାଇଥାନ୍ତି। ତା'ର ନିରକ୍ଷରତା ତା ପ୍ରତି ଏକ ଅଭିଶାପ। ନିରକ୍ଷର ବ୍ୟକ୍ତି ଅନ୍ୟ ବ୍ୟକ୍ତିର ସାଧୁତା ଉପରେ ତା'ର ଭାଗ୍ୟ ନିର୍ଭର କରେ। ଅନ୍ୟ ବ୍ୟକ୍ତି ଯଦି ଅସାଧୁତା କରେ, ତେବେ ନିରକ୍ଷର ବ୍ୟକ୍ତି ଘୋର କ୍ଷତିର ଶିକାର ହୋଇଥାଏ। ଏହିସବୁ କାରଣରୁ ନିରକ୍ଷରତା ଏକ ଅଭିଶାପ ଓ ସାକ୍ଷରତା ଏକ ଆଶୀର୍ବାଦ। ତେଣୁ ପିଲାମାନଙ୍କୁ ସାକ୍ଷର କରିବା ହେଉଛି ପିତାମାତାଙ୍କର ବଡ଼ ଉପହାର। ଏକ ଛୋଟିଆ କାହାଣୀ ମାଧ୍ୟମରେ ଜାଣିବା ପିତାମାତାଙ୍କର ତାଙ୍କ ପିଲାମାନଙ୍କ ପାଇଁ ବଡ଼ ଉପହାର କ'ଣ। ଏକଦା ଦୁଇ ଜଣ ଶିକ୍ଷକ ବନ୍ଧୁ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ, ଅନ୍ୟ ଜଣକ ଡାକ୍ତର ଥିଲେ। ଦୁଇ ବନ୍ଧୁଙ୍କର ପୁତ୍ରଦ୍ୱୟ ମଧ୍ୟ ସହପାଠୀ ଥିଲେ।
ସେମାନେ ମଧ୍ୟ ଉତ୍ତମ ବିଦ୍ୟାର୍ଥୀ ଥିଲେ। ଡାକ୍ତର ଜଣକ ହସ୍ପିଟାଲରୁ ଆସିବା ପରେ ବିଭିନ୍ନ ନର୍ସିଂ ହୋମକୁ ଯାଇ ପ୍ରଚୁର ଅର୍ଥ ଉପାର୍ଜନ କରୁଥିଲେ। ସେ ତାଙ୍କର ପରିବାରକୁ ଆର୍ଥିକ ଦୃଷ୍ଟିରୁ ବହୁତ ସୁଦୃଢ଼ କରିପାରିଥିଲେ, ମାତ୍ର ଉପଯୁକ୍ତ ସଂସ୍କାର ଦେଇପାରୁନଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ତାଙ୍କର ପୁତ୍ର ତାଙ୍କର ଉପାର୍ଜିତ ଅର୍ଥକୁ ଅପବ୍ୟବହାର କଲେ ଓ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଲେ। ମାତ୍ର ଶିକ୍ଷକ ଜଣକ ବିଦ୍ୟାଳୟରୁ ଆସିବା ପରେ ତାଙ୍କର ପୁତ୍ରକୁ ବିଦ୍ୟା ଅଧ୍ୟୟନ କରିବା ସହ ଉପଯୁକ୍ତ ସଂସ୍କାର ବିଷୟରେ ଦୈନିକ ଶିକ୍ଷା ଦେଉଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ପୁତ୍ରକୁ ଜଣେ ଆଦର୍ଶ ମଣିଷ ରୂପେ ଗଢ଼ିପାରିବାରେ ସକ୍ଷମ ହୋଇଥିଲେ। ଦୁଇ ବନ୍ଧୁ ଚାକିରିରୁ ଅବସର ନେବାର ଅନେକ ବର୍ଷ ପରେ ଦେଖାହେଲେ। ସେମାନେ ଅନେକ ସମୟ କଥୋପକଥନ ପରେ ଜଣାପଡ଼ିଲା, ଡାକ୍ତର ବନ୍ଧୁ ଜଣକ ତାଙ୍କ ପୁତ୍ରର ଅସାମାଜିକ କାର୍ଯ୍ୟକଳାପ ପାଇଁ ବହୁ ଦୁଃଖରେ କାଳତିପାତ କରୁଛନ୍ତି କହି କାନ୍ଦି ପକାଇଲେ ଏବଂ ତାଙ୍କ ଶିକ୍ଷକ ବନ୍ଧୁକୁ ଧନ୍ୟବାଦ ଦେଇ କହିଲେ, ତୁ ପ୍ରକୃତରେ ଧନ୍ୟ। ମୋର ଭୁଲ ଚିନ୍ତାଧାରା ପାଇଁ ମୁଁ ଆଜି କାନ୍ଦୁଛି। ତୁ ତୋର ପିଲାମାନଙ୍କୁ ନୈତିକ ଶିକ୍ଷା, ଉତ୍ତମ ସଂସ୍କାର ଓ ଆଦର୍ଶ ମୂଲ୍ୟବୋଧ ଭଳି ମୂଲ୍ୟବାନ ଉପହାର ପ୍ରଦାନ କରି ସମାଜରେ ଭଲ ମଣିଷଟିଏ କରିପାରିଲୁ। ଆଜି ମୁଁ ଭଲ ଭାବରେ ବୁଝିପାରୁଛି, କେବଳ ପରିବାରକୁ ଆର୍ଥିକ ସ୍ତରରେ ସୁଦୃଢ଼ କଲେ ତାହା ପିଲାମାନଙ୍କ ପାଇଁ ବଡ଼ ଉପହାର ନୁହେଁ, ବରଂ ବୌଦ୍ଧିକ, ମାନସିକ, ସାମାଜିକ, ଆର୍ଥିକ ସ୍ତରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କଲେ ତାହା ପିଲାମାନଙ୍କ ପାଇଁ ବଡ଼ ଉପହାର ହେବ। ମୋର କହିବାର ଉଦ୍ଦେଶ୍ୟ, ଆମେ ଭାବୁ ପିଲାମାନଙ୍କୁ ପିଲାମାନଙ୍କ ଆବଶ୍ୟକ ଅନୁସାରେ ଗାଡ଼ି, ଡ୍ରେସ୍, ସୁନା, ସୁନା ଅଳଙ୍କାର, ରୂପା ଆଦି ମୂଲ୍ୟବାନ ଧାତୁ ଏବଂ ଆବଶ୍ୟକୀୟ ଉପକରଣ ଇତ୍ୟାଦି ଯୋଗାଇ ଦେବା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ପାହାଡ଼ ପରିମାଣର ଧନ ରତ୍ନ ଠୁଳ କରିଦେଲେ ତାହା ପିଲାମାନଙ୍କ ପାଇଁ ବଡ଼ ଉପହାର ହେବ। ଏହା ପ୍ରକୃତରେ ଠିକ୍ ନୁହେଁ। ଏହା ପିଲାମାନଙ୍କୁ ଅଳ୍ପ ଦିନ ପାଇଁ ସୁଖ ଶାନ୍ତି ଦେବ। ଆମେ ଯଦି ପିଲାମାନଙ୍କୁ ସାକ୍ଷର କରିବା ସଙ୍ଗେ ସଙ୍ଗେ ତାଙ୍କଠାରେ ଥିବା ଅବଗୁଣ ଗୁଡ଼ିକୁ କାଢ଼ି ତାଙ୍କୁ ଉପଯୁକ୍ତ ସଂସ୍କାର, ସଦାଚାର ଶିକ୍ଷା ଦେଇପାରିବା, ତାହା ହିଁ ହେବ ପିଲାମାନଙ୍କ ପାଇଁ ଚିରଦିନର ବଡ଼ ଉପହାର। ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ସମସ୍ତ ପ୍ରେରଣାଦାୟକ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହା ଆପଣମାନଙ୍କୁ ସୁନ୍ଦର ଜୀବନ ଜୀଇବା ପାଇଁ ଖୋରାକ ଯୋଗାଇବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଉତ୍ସାହିତ କରିବେ। ଶେଷରେ ମୁଁ ସମସ୍ତ ଭିଉଅର୍ସମାନଙ୍କୁ ମୋର ହୃଦୟ ପ୍ରଦେଶରୁ ଆନ୍ତରିକ ପ୍ରଣାମ, ଶୁଭେଚ୍ଛା, ସ୍ନେହ ଏବଂ ଅଭିନନ୍ଦନ ଜଣାଇ ରହୁଛି। ଜୟ ଭାରତ।